ହଉଛି ରାସ୍ତା। ତ ଦେଖନ୍ତୁ, ମା ମଙ୍ଗଳା ଟେମ୍ପଲ କାକଟପୁର। ଇଏ ହଉଛି ଏଠି ମନ୍ଦିର, କାକଟପୁର ମନ୍ଦିର। ମା ହେଇଠି ମୁହଁଟା ଟିକେ ଦେଖା। ରାଗି ଯାଇଛି ମା, କାରଣ ମୁଁ ଟିକେ ପତେ କହିଦେଇଛି, ରାଗି ଯାଇଛି ପକେଇକି।
ଆଗରୁ ସବୁଆଡୁ ହେଇଆଡୁ ମୂଳରୁ କହି ଆସିବୁ।
ହଁ, ହେଆଡୁ କହିବା।
ନୟାଗଡ, ଓଡଗାଁ, ଶରଣକୁଳ ଆଉ ଇଏ କର ଘଟଗାଁ ତାରିଣୀ। ଆଉ ଏତିକି, ଆଉ କୁଆଡେ ଯିବାର ନାହିଁ ଆଉ।
ତ ବୋପା ମା, ଆମ ମା କହିଲାଣି ଆଉ ଏତକ କୁଆଡେ ଆଉ ଯିବିନି।
ଏତିକି ଆଉ ଏତିକି।
ହେଲା।
ଘରେ ଯାଅ।
ହଉ। ହାଇ ଏଭ୍ରିୱାନ୍, କେମିତି ସବୁ? ଭଲ ତ? ସେମିତି ଭଲ। ତ ଫାଇନାଲି କାଲି ଡେ ୱାନ୍ରେ ଆପଣମାନେ ଦେଖିଲେ ପୁରୀ ଆଣ୍ଡ କୋଣାର୍କ ଆଣ୍ଡ ଚନ୍ଦ୍ରଭାଗା, ରାମଚଣ୍ଡୀ ଆଉ ଆଇଲା ସବୁ ସେପଟେ ନିମାପଡ଼ା ଆମେ ରାତିରେ ଥିଲୁ। କାଲି ଏତକ କଭରେଜ୍ କରିଛି। ତ ଆଜି ନିମାପଡ଼ା ମାମୁଁ ଘରେ ଥିଲି, ତ ଆସିଲି ହାରି ରୁମ୍ରୁ। ତ ଆସିକି ଏଠି ମୁଁ ଫାଷ୍ଟ ଷ୍ଟାର୍ଟିଂ କରୁଛି। ତ ମୋତେ କହିଲେ କାକଟପୁର ମଙ୍ଗଳା ଏଇଠୁ ଆମର ତମେ ଆସିଲ ଡାହାଣ ପଟେ ନିମାପଡ଼ାରୁ, ତମେ ଏବେ ଯିବ ବାଁ ପଟକୁ, ଯେଉଁ ସରି, ବାଁ ପଟୁ ନୁହଁ, ସିଧା। ତ ସିଧା ଗଲେ କାକଟପୁର ମଙ୍ଗଳା ଏଇଠୁ 30 କିଲୋମିଟର ବାଟ। ତ ଆସିଛ ମାନେ ବୁଲିକି ଯାଅ, ମାଆଙ୍କର ଯୋଗ ଅଛି, ବୁଲିକି ଯିବ। ତ ମୁଁ କହିଲି ହଉ ଠିକ୍ ଅଛି, ଏବେ ଆସିଛି ମାନେ ବୁଲିକି ଯିବୁ। ତ ଆମେ ଏବେ ଚାଲିଲୁ ମାଆଙ୍କ ପାଖକୁ। ତ ମା ହେଇଠି ଅଛି। ମା କ'ଣ କହିବୁ କହ? ମା ପୁରା ରେଡି, ପୁରା ହେଲମେଟ୍ ପିନ୍ଧିକି, ମୁଁ ପୁରା ରେଡି ହେଇକି ଅଛି। ହେଲମେଟ୍ ଗଳି ମୁଁ ଏଠି ଟିକେ ରହିଥିଲି, ଗୋଟେ ଫୋନ୍ ଆସିଲା। ତାପରେ ଲୋକେସନ୍ ବି ମାରିଦେଇଛି। ଦେଖନ୍ତୁ, ମୋ ଆଇଫୋନ୍ରେ ମୋତେ କହିବ, ମୁଁ ଦେଖେଇ ଦେଉଛି। ଲୋକେସନ୍ ପୁରା ମାରିଦେଇଛି, କିନ୍ତୁ ଆଉ ଯିବାକୁ ଖାଲି ଅଛି ଆଉ 30 କିଲୋମିଟର। 30 କିଲୋମିଟର ସରିଗଲେ ତ ଆମେ ଯିବୁ କାକଟପୁର ମା ମଙ୍ଗଳା। ତ ସେଇପଟେ ପୁଣି ଥରେ ଏଇଠିକି ଜାଗା ଏଇପଟେ ଆସିକି ତ ଯିବୁ, ଆମର ଯିବୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଯାଇକି କଟକ ଯିବୁ, କଟକରୁ ଗାଁକୁ ଯିବୁ। ତ ଆଜି ହେଉଛି ଚାରିଟା ଜାଗା କଭରେଜ କରିବି: କାକଟପୁର ମଙ୍ଗଳା ଆଣ୍ଡ ଲିଙ୍ଗରାଜ ମନ୍ଦିର, ତାପରେ କଟକ, ତାପରେ ଆଉ ହେଉଛି କାଲି ଭୋଗ କିଣିବା ଥିଲା, ପୁରୀ ଭୋଗ। ତ ଆଜି କଟକରେ ଭାଇମାନଙ୍କୁ ଦେବାକୁ ପଡ଼ିବ। କଟକରେ ଦେଇସାରିକି ତ ଯିବି ଗାଁକୁ, ଗାଁରେ ସମସ୍ତଙ୍କୁ ଦେଇଦେବେ। ଆଜି ଦିନଟା ଗାଁରେ ରହିକି କାଲି ସକାଳୁ ସକାଳୁ ପୁଣି କଟକ ଆସିକି କାମ କରିବ। ଚାଲନ୍ତୁ ଯିବା କାକଟପୁର ମା ମଙ୍ଗଳା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନିମାପଡ଼ା ଛକରେ। ତ ଦେଖିପାରୁଥିବେ, ଏଇପଟେ ଯେଉଁ ରାସ୍ତାଟା ଅଛି, ଦେଖନ୍ତୁ, ରାଇଟ୍ ସାଇଡ୍ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟା ହେଉଛି ଆମର ଯିବା କୋଉଠିକି? ପୁରୀ କୋଣାର୍କ। ଏପଟେ ଲେଫ୍ଟ ସାଇଡ୍ ଯେଉଁ ରାସ୍ତା ଅଛି, କାକଟପୁର ମଙ୍ଗଳା। ତ ଲୋକେସନ୍ ଦେଖିଦେଇଛି, ଲୋକେସନ୍ ଲେଫ୍ଟକୁ ଦେଖାଉଛି, ତ ଲେଫ୍ଟକୁ ହିଁ ଯିବୁ। ତ କାରଣ କାଲି ରାତିରେ ଆସିକି ଆମେ ନିମାପଡ଼ା ରହିଲୁ ମାମୁଁ ଘରେ ଖାଇ ପିଇକି। ଏବେ ଜଷ୍ଟ ସକାଳୁ ମୁଁ ଟିଫିନ୍ କରିଦେଇକି ଆଇଛି। ଗଲା ଆସିକୁ ଖାଇବା ହେଇଯାଇଥିବ, କହିଲେ ଖାଇକି ଯିବୁ ରୁମ୍କୁ, କାରଣ ଲିଙ୍ଗରାଜ ମନ୍ଦିର ଯିବାର ଅଛି। ତ ଯିବା। ଏଇଠୁ ଆଉ ରହିଲା 24 କିଲୋମିଟର ବାଟ। ତ ଆମେ ଆସିଲୁ ହାରି, ଆସିକି ନିମାପଡ଼ା ଛକରେ ପହଞ୍ଚୁଛୁ। ଆପଣ ଯେତେବେଳେ ଯିବେ ପୁରୀ କୋଣାର୍କ ଦେଖିବାକୁ, ପୁରୀ କୋଣାର୍କ ଆଣ୍ଡ ଚନ୍ଦ୍ରଭାଗା, ତାପରେ ଯିବେ ରାମଚଣ୍ଡୀ, ତ ଏଇପଟେ ହିଁ ଯାଆନ୍ତୁ ନିମାପଡ଼ା ପଟେ। ତ ପିପିଲିରୁ ଆସିବେ ଫାଷ୍ଟ, ପିପିଲିରୁ ଆସିବେ ନିମାପଡ଼ା, ନିମାପଡ଼ାରୁ ଏଇପଟେ ହିଁ ଗଲେ ଆପଣ ବୁଲିକି ସେପଟେ ମେନ୍ ରୋଡ଼ରେ ଆସିବେ। ତ ମୁଁ କାଲି ସେପଟେ ଭୁଲ କଲି କ'ଣ, ସେପଟେ ମେନ୍ ରୋଡ଼ରେ ପଳେଇଲି, ମେନ୍ ରୋଡ଼ରେ ପଳେଇ ଏପଟେ ବୁଲିକି ଆସିଲି, ପୁଣି ବୁଲିକି ଯାଉଛି କାକଟପୁର। ତ ଚାଲନ୍ତୁ ଯିବା, କାରଣ ମୋତେ ମାମୁଁ କହିଲେ ତୁ ହେଇପଟେ ଯାଇଥାନ୍ତୁ, କାକଟପୁର ଦେଖିକି ଆସିଥାନ୍ତୁ, ଭଲ ହେଇଥାନ୍ତା। ମୁଁ କହିଲି ମୁଁ ଜାଣିନି, ମାଆଙ୍କର ଯୋଗ ଅଛି, ଚାଲ ଯିବା କାକଟପୁର। ଆଜି ମଙ୍ଗଳବାର, ବୁଲିକି ଆସିବା, ବୁଲିକି ଆସିକି ଯିବା ଲିଙ୍ଗରାଜ। ମାଆଙ୍କର ଦିନ ଆଜି, ମା କହୁଛି, ମା ହେଇଠି ଦେଖନ୍ତୁ ଠିଆ ହେଇଛି ହେଲମେଟ୍ ପିନ୍ଧିକି। ତ ଚାଲନ୍ତୁ ଯିବା କାକଟପୁର ଆଉ। ଫାଇନାଲି ଆଉ 2 କିଲୋମିଟର ରହିଲା। ତ ଏଇଠି ହଉଛି ଓପିନା ହାଟ, ଏଇଠୁ କାକଟପୁର 2 କିଲୋମିଟର। ଚାଲନ୍ତୁ ଯିବା। 2 କିଲୋମିଟର ଜଲ୍ଦି ସରିଲେ ମାମଙ୍ଗଳା ଯିବାକୁ ପଡ଼ିବ ଆଉ। ଫାଇନାଲି ଏଇପଟେ ହଉଛି ରାସ୍ତା। ତ ଦେଖନ୍ତୁ, ମା ମଙ୍ଗଳା ଟେମ୍ପଲ କାକଟପୁର। ଏଇଆଡ଼େ ଆମେ ଯାଇକି ଯିବୁ ଏଇନା। ଚାଲ ତ ଯିବା, ଯାଇକି ଦେଖିବା। ଦେଖିକି ଏଇପଟେ ଆସିଛି ଭୁବନେଶ୍ୱର ଯିବୁ ଲିଙ୍ଗରାଜ ମନ୍ଦିର। ତ ଏଇଆଡ଼େ ହଉଛି ନିମାପଡ଼ା ରାସ୍ତା, ଏଇଟା ହଉଛି ଅସ୍ତରଙ୍ଗ। ତ ଦେଖନ୍ତୁ, ଇଆଡ଼େ ହଉଛି ନିମାପଡ଼ା ଆମେ ଆସିଥିଲୁ, ଏପଟେ ହଉଛି ଅସ୍ତରଙ୍ଗ ରାସ୍ତା। ଭୁବନେଶ୍ୱର।
ଫିନିଶ। ତ ଫାଇନାଲି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ମନ୍ଦିର ଏଇପଟଟା। ତ ଏଇ ଭିତରକୁ ଏଇନା ଯିବୁ କାକଟପୁର ମା ମଙ୍ଗଳା, ଯାଇକି ବୁଲିକି ଆସିବୁ। ଚାଲନ୍ତୁ ଯିବା ମନ୍ଦିରକୁ। ଫାଇନାଲି ଆମ ବୁଲାବୁଲି ଶେଷ। ଇଏ ହେଉଛି ଏଠି ମନ୍ଦିର, କାକଟପୁର ମନ୍ଦିର। ମା ହେଇଠି ମୁହଁଟା ଟିକେ ଦେଖା, ରାଗି ଯାଇଛି ମା, କାରଣ ମୁଁ ଟିକେ ତତେ କହିଦେଇଛି, ରାଗି ଯାଇଛି ପକେଇକି। ତ ଏବେ ଆମେ ଯିବୁ ଲିଙ୍ଗରାଜ ମନ୍ଦିର। ତ ଆମ ବୁଲାବୁଲି ଫାଇନାଲ ଡେଷ୍ଟିନେସନ ଶେଷ। ତ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ମା ଫଟୋ ବି ଉଠେଇଲା, ଭଲ ଲାଗିଲା, ତାକୁ ଖୁସି ଲାଗିଲା। ଏତେ ରାଗରେ ବି ଥଣ୍ଡା ମୁଣ୍ଡ ଅଛି। ଚାଲନ୍ତୁ ଯିବା ନିମାପଡ଼ା। ନିମାପଡ଼ାରୁ ମାମୁଁ ଘରଟି ବାହାରିକି ଖାଇଦେଇକି ଯିବା ଆମେ କୋଉଠି? ଲିଙ୍ଗରାଜ। ଲିଙ୍ଗରାଜ ପରେ କଟକ। କାକଟପୁର ମା ମଙ୍ଗଳା ଦେଖିକି ଆମେ ଆସିଲୁ ହାରି କୋଉଠି? ମହର୍ଷି ବିଶ୍ଵାମିତ୍ରଙ୍କ ଆଶ୍ରମ। ତ ଏଇପଟେ ହେଉଛି ରାସ୍ତା, ଦେଖନ୍ତୁ ମା ଠିଆ ହେଇଛି ଏଇଠି। ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା ଦେଖିବି, କାରଣ ମୁଁ ବ୍ଲଗ୍ଟା କହିବାକୁ ଆଇଛି, ବ୍ୟାକ୍ କ୍ୟାମେରା କହିହେବନି, କହିହେବ ଯେ କିନ୍ତୁ ଏଡ଼ିଟିଂ କରିବା କାଟିବାକୁ ପଡ଼ିବ। ଚାଲନ୍ତୁ ଏପଟେ ଯିବା ଦେଖିବା। ତ ମହର୍ଷି ବିଶ୍ଵାମିତ୍ର କିଏ? ଯିଏ ରାମ ଲକ୍ଷ୍ମଣଙ୍କୁ ବିବାହ କରିଥିଲେ, ଫଟୋରେ ବି ଦେଖାହେଇଛି। ତ ଏଇପଟେ ହିଁ ଯିବା। ତ ଯଜ୍ଞ କରିଥିଲେ ଏଠି, ରାମ ଲକ୍ଷ୍ମଣଙ୍କୁ ଶିକ୍ଷା ଦେଇଛନ୍ତି। ତ ଯିବା, ପ୍ରଭୁଙ୍କୁ ଏଇଠି ଆଣିକି ଶିକ୍ଷା ଦିଆଯାଇଥିଲା, ପୁଣି ନେଇକି ଛଡ଼ା ହେଇଥିଲା। ତ ଏଇଠି ଆଶ୍ରମ କରି ବିଶ୍ଵାମିତ୍ର ରହିଥିଲେ ମହର୍ଷି। ତ ଭିତରକୁ ଯିବା, ଚାଲନ୍ତୁ। ଏଇ ଦେଖନ୍ତୁ, ଆମର ହେଉଛି ପ୍ରାଚୀତଟ ମହର୍ଷି ବିଶ୍ଵାମିତ୍ର ଆଶ୍ରମ, ବ୍ଲକ ଛକ, କାକଟପୁର, ପୁରୀ। ଆମେ ଯିବା ଭିତରକୁ ଆ। ମହର୍ଷି ବିଶ୍ଵାମିତ୍ର ଆଶ୍ରମ, ବ୍ଲକ ଛକ, ପ୍ରାଚୀତଟ। ଦେଖନ୍ତୁ ପ୍ରଭୁ ହନୁମାନଙ୍କ ଫଟୋ। ଆଣ୍ଡ ଏଠି ବିଶ୍ଵାମିତ୍ର ରାମ ଲକ୍ଷ୍ମଣ ବିବାହ କରିବାକୁ ନେଇଥିଲେ ପ୍ରଭୁଙ୍କୁ, ତ ଏଠି ଚିତ୍ରରେ ଅଛି। ଚାଲନ୍ତୁ ଭିତରକୁ ଯିବା ଏପଟେ। ତ ଖାଲି ମୁଁ ବ୍ୟାଗଟା ଧରି ପକାଏ, କାରଣ ବ୍ୟାଗଟା ମା ବୋହି ପାରିବନି। ତ ଏଇ ହେଉଛି ଠାକୁରଙ୍କ ମନ୍ଦିର। ତାପରେ ଏବେ ଯିବା, ବୁଲାବୁଲି ଶେଷ, ତ ଆମେ ଏବେ ଯିବା ଘରକୁ। ଶୁଣୁ, ମୁଁ ଏ ଯେମିତି ତତେ ନେଇକି ଯାଉଛି କ'ଣ?
କଣ ମାକୁ ନେଇକି ଯାଉଛି ସବୁଆଡ଼େ ବୁଲିବାକୁ। ବୋପା କେତେ ନେଇଥାନ୍ତି, ବୋପା ତ ନାହିଁ, ଆଉ ମା ଅଛି, ମାକୁ ନେଇକି ଯାଉଛି ସବୁଆଡ଼େ ବୁଲିବାକୁ।
କୁଆଡ଼େ କୁଆଡ଼େ ର ର ର ର, କୁଆଡ଼େ କୁଆଡ଼େ ଗଲୁଣି ର, କୁଆଡ଼େ କୁଆଡ଼େ ଗଲୁଣି?
କୁଆଡ଼େ ଗଲୁ? ଯୋଉ ଗଲୁ ପୁରୀ ଗଲୁ, ପୁରୀ ଲୋକନାଥ, ନରେନ୍ଦ୍ର ପୋଖରୀ ଆଉ ସମୁଦ୍ର କୂଳ, ତାପରେ
ସେଇଟା ତ କାଲିର ଘଟଣା। ଆଗରୁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛୁ ତୀର୍ଥ ଜାଗା?
ଆଗରୁ ସବୁଆଡ଼େ ହେଇଆଡ଼େ ମୂଳରୁ କହି ଆସିବି।
ହଁ, ହେଇଆଡ଼ୁ କହିବା।
ନୟାଗଡ଼, ଓଡ଼ଗାଁ, ଶରଣକୁଳ ଆଉ ଏପଟ ଘଟଗାଁ ତାରିଣୀ, ବିରଜାଇ, ଆଉ ସେଇଟା ମଝିରେ ବସ ଜୋରନ୍ଦା। ସେଟା କୋଉଟା ମଠ ଯୋଉ ଯାଇଥିଲି?
କୋଉଟା ମଠ ଯାଇଥିଲୁ କହୁନୁ?
ଆଗ ପିଇସାକୁ ଯୋଉ ଗଲାବେଳେ।
ଛତିଆ ବଟ।
ହଁ, ଛତିଆ ବଟ ଆଉ ତାରିଣୀ, ଘଟଗାଁ ତାରିଣୀ, ବିରଜା।
ଏତେ ଜାଗା ବୁଲିଲୁଣି ଏ ବର୍ଷକ ଭିତରେ?
ଆଉ ଆଉ ବାଲିଯାତ୍ରା, ଏଇ ଦଶହରା, ଧବଳେଶ୍ୱର।
ଆଗରୁ ବୁଲିଥିଲୁ? ଆଗରୁ ବୁଲିଥିଲୁ?
ନାଇଁ, ଆଗରୁ କିଏ ବୁଲେ?
ତ ମା କହୁଛି କେତେ ଜାଗା ଏଇ ବର୍ଷରେ ବୁଲା ହେଇଛି। ଖାଲି ଗାଡ଼ିଟା ଆଇଲା ବୋଲିକି ଏ ବର୍ଷ ତ ମୁଁ ମାଆକୁ ଧରିକି ବୁଲଉଛି। ଆଣ୍ଡ ଏ ବର୍ଷ ବି ଆଉ ଗୋଟେ ସିଷ୍ଟମ ହେଇଛି କ'ଣ, ମୁଁ ଆଇଫୋନ୍ ବି କିଣି ଦେଇଛି, ମୋ favourite phone, dreams phone.
ଆଉ ଏତିକି, ଆଉ କୁଆଡ଼େ ଯିବାର ନାହିଁ ଆଉ।
ବୋପା ମା, ମୋ ମା କହିଲାଣି ଆଉ ଏତକ କୁଆଡ଼େ ଆଉ ଯିବିନି।
ଆଉ
ହେଲା, ହଉ ଠିକ୍ ଅଛି, ଚାଲ ଯିବା ଆମର କୋଉଠିକି, ମାମୁଙ୍କ କତିକି ଖାଇବା ପିଇବା ଯିବା ଲିଙ୍ଗରାଜ ମନ୍ଦିର। ତ ମାମୁଙ୍କ କତିରେ 1:30 2ଟା ବେଳକୁ ଆସିବ। ମା କହିଲା, ନାଇଁ ନାଇଁ, ଜଲ୍ଦି ଆସିବ। ଚାଲନ୍ତୁ ଯିବା ଆଉ।